ଖରାର ଗରମ ଯେତିକି ବଢ଼ୁଛି, ଲେମ୍ବୁ ପାଣି ସେତିକି ଫୁଟୁଛି। ଲେମ୍ବୁର ବଜାର ଦରରେ ଏବେ ନିଆଁ ଲାଗିଯାଇଛି। ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ିବାରେ ଲାଗିଛି, ଲେମ୍ବୁର ଚାହିଦା ମଧ୍ୟ ସେତିକି ବୃଦ୍ଧି ପାଉଛି। ହେଲେ ଏହି ଆକାଶ ଛୁଆଁ ଦର ବଢ଼ାଇଛି ଗ୍ରାହକଙ୍କ ଚିନ୍ତା। ଲେମ୍ବୁ ଆମ ନିତିଦିନିଆ ଖାଦ୍ୟରେ ଦରକାର, ତା ସହ ପୂଜା ପର୍ବ ଆସିଲେ ଲେମ୍ବୁ ତ ନିହାତି ଆବଶ୍ୟକ। ନୂଆ ଗାଡ଼ି କିଣିଲେ ଲେମ୍ବୁ ଦରକାର, ନୂଆ ଘର କଲେ ବି ଲେମ୍ବୁ ଦରକାର। ଗୋଟିଏ ଲେମ୍ବୁକୁ ଯେଉଁଠି ଟଙ୍କାଟିଏ ଦିଆଯାଉଥିଲା, ସେଠି ଏବେ ଲେମ୍ବୁ ଗୋଟାକୁ 10ରୁ 15 ଟଙ୍କା ପଡ଼ୁଛି। ଏଭଳି କ୍ଷେତ୍ରରେ ଆପଣ କିଣିକି ଖାଇବେ ନା ଗାଡ଼ିର ଚକା ତଳେ ରଖିବେ, ତାହା ବି ଚିନ୍ତାର ବିଷୟ। ଲେମ୍ବୁ ଓ ପାଳ ଛତୁ ଉତ୍ପାଦନରେ ଓଡ଼ିଶା ପ୍ରଥମ ବୋଲି ଅନେକ ଯୁକ୍ତି ଆପଣ ଶୁଣିଥିବେ ନିଶ୍ଚୟ। ହେଲେ ସେହି ଯୁକ୍ତିର ପୁରା ଓଲଟା ଚିତ୍ର ଏବେ ଦେଖିବାକୁ ମିଳିଛି ନବରଙ୍ଗପୁର ବଜାରରେ। ବ୍ୟବସାୟୀଙ୍କ କହିବା ଅନୁସାରେ ଲେମ୍ବୁ ପାଇଁ ସବୁବେଳେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି ଓଡ଼ିଶାକୁ। ଆଉ ବର୍ତ୍ତମାନ ସ୍ଥିତିରେ ଏକ ବସ୍ତାରେ 1000 ଲେମ୍ବୁକୁ ପଡ଼ୁଛି 6ରୁ 7 ହଜାର ଟଙ୍କା। ଅର୍ଥାତ୍ ଗୋଟିଏ ଲେମ୍ବୁକୁ ବ୍ୟବସାୟୀ କିଣୁଛନ୍ତି ପାଖାପାଖି 6ରୁ 7 ଟଙ୍କା ଦେଇ। ସେହି ବସ୍ତାରୁ ପୁଣି 100 ଲେମ୍ବୁ ନଷ୍ଟ ବାହାରୁଛି। ସେହି ବସ୍ତାରେ ହିଁ ଛୋଟ ବଡ଼ ଲେମ୍ବୁ ମିଶ୍ରିତ ଅବସ୍ଥାରେ ପ୍ୟାକିଂ ହୋଇ ଆସୁଛି। ତେବେ ଟ୍ରାନ୍ସପୋର୍ଟ ଚାର୍ଜ ସହ ମିଶାଇ ଦୋକାନରେ ଲେମ୍ବୁ ପହଞ୍ଚିଲା ବେଳକୁ ଲେମ୍ବୁର ଦାମ ରହୁଛି 25 ଟଙ୍କାରେ ମାତ୍ର ତିନୋଟି ଲେମ୍ବୁ। ଅନେକ ସ୍ଥାନରେ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ କେବଳ ଲେମ୍ବୁକୁ ନେଇ କଥା କଟାକଟି, ମାରପିଟ ଯାଏଁ କଥା ଯାଉଛି। ଏତେ ସବୁ ପରେ ବି ଲୋକେ ଭଲକି ଜାଣିପାରୁନାହାନ୍ତି ଲେମ୍ବୁ ଏତେ ଦାମ କାହିଁକି ବଢ଼ିଲା। କ'ଣ ଆମ ରାଜ୍ୟରେ ଉତ୍ପାଦନ ହୋଇ ବି ବ୍ୟବସାୟୀ ଲୁଟୁଛନ୍ତି ନା ଲେମ୍ବୁ ପଛରେ ଅନ୍ୟ କିଛି ରାଜନୀତି ବି ଚାଲିଛି? ପେଟ୍ରୋଲ, ଗ୍ୟାସ୍, ବିଭିନ୍ନ ଖାଦ୍ୟରେ ଟ୍ୟାକ୍ସ ଦେଖି ଲୋକଙ୍କର ହୋସ୍ ଉଡ଼ି ଯାଉଥିବା ବେଳେ ଲେମ୍ବୁ ପାଣି ହିଁ ଟିକେ ଆଶ୍ୱସ୍ତ କରୁଥିଲା। ହେଲେ ଏବେ ସେତକ ବି ସ୍ୱପ୍ନ। ମାନେ ଲେମ୍ବୁ ମହରଗ ଲୋକଙ୍କୁ ଅଣନିଶ୍ୱାସୀ କରି ଚାଲିଛି। ଯଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଏପରି ଭାବେ ଆକାଶ ଛୁଆଁ ରୁହେ, ତାହେଲେ ମଧ୍ୟବିତ୍ତ ପରିବାରଟିଏ କେମିତି ଚଳିବ, ସେ ଚିନ୍ତା କିଏ କରିବ? ତେଣୁ ସରକାର ତୁରନ୍ତ ହସ୍ତକ୍ଷେପ କରି ଏହି ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଏବେ ଦାବି ହେଉଛି।
ବର୍ତ୍ତମାନଟା ପେଟ୍ରୋଲ ରେଟ୍ ଯେଉଁ ପ୍ରକାର ବୃଦ୍ଧି ଚାଲିଛି, ତାର ସହିତ ଲେମ୍ବୁର ଦରଟା ସେ ହିସାବରେ ବଢ଼ି ଚାଲିଛି। ହେଲେ ଜନସାଧାରଣ ଲୋକ ଏଇଟାକୁ ବୁଝୁନାହାନ୍ତି ଜାଣିଲ କି। ହେଲେ ଆମେ ଗ୍ରାହକମାନେ 10 ଟଙ୍କା ଦେଇକରି କିଣିବାକୁ ମଧ୍ୟ ବାଧ୍ୟ ହେଉଛୁ। ଲେମ୍ବୁଟା କହୁଛନ୍ତି ଆଜ୍ଞା ଆନ୍ଧ୍ରାରେ ଆସୁଛି, ମାତ୍ର ଓଡ଼ିଶା ସରକାର କହୁଛନ୍ତି ଆମର ଏଠି ଲେମ୍ବୁର ଉତ୍ପାଦ ବେଶ ବେଶୀ, ମାତ୍ର କିଛି ଆଡ଼େ ରେଟ୍ ଉଣା ନାହିଁ। ରେଟ୍ ନେଇ ତ ଆମେ ସବୁ ଅସନ୍ତୁଷ୍ଟ ଆଜ୍ଞା।
ଯେକୌଣସି ପୂଜା ସାମଗ୍ରୀ ଠାରୁ ଆରମ୍ଭ କରିକିରି ଜନସାଧାରଣଙ୍କୁ ଲେମ୍ବୁ ସଦାବେଳେ ହିଁ ଦରକାର। ଆଉ ଏ ଲେମ୍ବୁଟା ଯେଉଁ ପ୍ରକାର ମହଙ୍ଗା, ଲୋକ ମଧ୍ୟରୁ କିଣିବାକୁ ସଙ୍କୁଚିତ ହେଇଯାଉଛନ୍ତି। ଦର ଟିକେ କମେଇବା କଥା ଆଜ୍ଞା। ଆମର ଓଡ଼ିଶା ଠାରୁ ଆନ୍ଧ୍ରା ପର୍ଯ୍ୟନ୍ତ ଲେମ୍ବୁ କାରବାର ଚାଲିଛି, ଗଛପତ୍ର ସବୁ ଅଛି। ଆଉ ଆନ୍ଧ୍ରାରୁ ପ୍ରାୟ ଲେମ୍ବୁ ଆସୁଛି, ଓଡ଼ିଶାରେ ମଧ୍ୟରୁ ଉତ୍ପାଦନ ହେଉଛି, କିନ୍ତୁ ଲେମ୍ବୁ ରେଟ୍ ଯେଉଁଟା ଅଛି କମିଥିଲେ ଭଲ ଥାନ୍ତା।
ବିନା ଲେମ୍ବୁରେ କିଛି ଆମର କୌଣସି ଶୁଭ କାର୍ଯ୍ୟ ବା ବିଭିନ୍ନ ଜିନିଷରେ ଲେମ୍ବୁ ବାଧ୍ୟରେ ବ୍ୟବହାର ହୋଇଥାଏ। କିନ୍ତୁ ଯେଉଁ ଲେମ୍ବୁ ମାସେ ଆଗରୁ ହିଁ ଆମେ 2 ଟଙ୍କା ବା 2.5 ଟଙ୍କାରେ କିଣୁଥିଲୁ, ଆଜି 5 ଗୁଣ ତାର ରେଟ୍ ଅଛି। ତ ସାଧାରଣ ଜନତା ସମସ୍ତଙ୍କୁ ବହୁତ କଷ୍ଟ ହେଉଛି ଏଥିପାଇଁ।
କାହିଁକିନା ଆମେ ଆନ୍ଧ୍ରାରୁ ଆଣୁଛୁ ଲେମ୍ବୁ, ସେ ଲେମ୍ବୁ ସେପଟରୁ ରେଟ୍ ହେଇକି ଆସୁଛି। ମିନିମମ୍ ଗୋଟେ ଲେମ୍ବୁ 7 ଟଙ୍କା 8 ଟଙ୍କା ପଡ଼ିଯାଉଛି। ତାକୁ ଛୋଟ ଅଛି, ବଡ଼ ଅଛି, ତାର ଖରାପ ଅଛି, ଶୁଖା ଅଛି, ଏମିତି ହେଇକି 10 ଟଙ୍କା ବିକା ହେଉଛି ଲେମ୍ବୁ। ଆଉ 20 ଟଙ୍କା ତିନିଟା, 10 ଟଙ୍କା ଗୋଟେ। କ'ଣ କରିବା, ପରିସ୍ଥିତି ସେମିତି। ଆଉ ଲେମ୍ବୁ ସିଆଡ଼ୁ ରେଟ୍ ହେଉଛି, ଆମେ ତ କିଛି ଏଇଠି ତ କିଛି ପ୍ରଡକ୍ସନ୍ ନାହିଁ ନା, ଆମେ ଆନ୍ଧ୍ରାରୁ ଆଣୁଛୁ।
ଲୋକ ନେଉଛନ୍ତି?
ନେଉଛନ୍ତି, ଗାଳି କରୁଛନ୍ତି, ନେଉଛନ୍ତି ବାଧ୍ୟ ହେଇକି। ଆଉ କିଏ କେତେ କଥା କହୁଛି ଆଉ।
ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ର ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣଙ୍କ ଲେମ୍ବୁ କିଣାରେ କିଛି ଫରକ ପଡ଼ୁଛି କି ନାହିଁ? ଆପଣ କୁଣିଆ ଘରକୁ ଗଲେ ଆଉ ଲେମ୍ବୁ ପାଣି ମିଳୁଛି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।